ସକାଳ ଖାଇବାର ଅଛେ ବୋଲେ ଆସନ୍ ଆମର ବଜାରକେ, ବବା ସବୁ ଛାଣିଛନ୍। ମାନେ ଦେଖ, ଏଇଟା ରୋଡ କ୍ଲୋଜ ଲେଖା ହେଇଛେ ଆର୍ ଇନ।
ଅଛି ଆଜ୍ଞା, ବଡ଼ ବଡ଼ ହଲ୍ ବାନ୍ଧବାଟା ବି ଅଛେ, କୁର୍ରା ମାନେ ବାନ୍ଧବାଟା ବି ଅଛେ।
ଆର୍ 10 ଟଙ୍କା ଦୁଇ ବିଡ଼ାକେ। ନମସ୍କାର ଭାଇ ଭଉଣୀମାନେ, ଆପଣମାନକେ ସ୍ୱାଗତ କରୁଛେ ଆଉ ଗୋଟେ ମୋର ନୂଆ ବଜାର ବ୍ଲକରେ। ତ ଭାଇମାନେ, ଆଜି ମୁଇଁ ଏଇଟା ମଝା ରୋଡ଼ରେ ଠିଆ ହେଇଛେ, ଯେନ୍ଟାକି ଆମର ରାୟପୁର ଟୁ ଭବାନୀପାଟଣା ରୋଡ଼। ତ ଦେଖୁଛ ଆପଣ ଦିଶୁଥିବ, ଦେଖ ପଛେ ଦେଖେଇଦେମି ବଢ଼ିଆ କରି ଆପଣମାନକେ। ତ ଭାଇମାନେ, ଏଇଟା ହେଲା ସେଁପୁର ଗାଁ, ଯେନ୍ଟାକି ଗୁରୁବାର ଦିନ ବଜାର ବସୁଛେ। ତ ଭାଇମାନେ, ଜାଣିଛ ଆପଣମାନେ, ସେଁପୁର ଗାଁରେ ଯେନ୍ ବ୍ରିଜଟା କ୍ରେକ୍ ହେଇଥିଲା, ତ ଆମର ଡ୍ରାଇଭର ଭାଇମାନଙ୍କର ଲାଗି ବହୁତ ଅସୁବିଧା ହେଲା। ତ ଭାଇମାନେ, ଇନୁ ସେଁପୁର ଗାଁରେ ଗୋଟେ ସ୍କୁଲ ଅଛେ ଦେଖ, ଆଉ ଇନୁ ପଞ୍ଚାୟତ ବି ଅଛେ। ତ ପଞ୍ଚାୟତ ଆର୍ ସ୍କୁଲ ପାଖେ କି ଜଷ୍ଟ ଛୋଟିଆ ରାସ୍ତା ଗୋଟେ ଅଛେ, ସେ ରାସ୍ତାରେ ଟିକେ ଫିଲ୍ଡ ବି ଅଛେ। ତ ସେ ଫିଲ୍ଡରେ ଆଜି ବସୁଛେ ଗୁରୁବାର ବଜାର। ତ ଆଜି ଆମେ ଜାନ୍ମା ସେଁପୁର ଗାଁରେ ଗୁରୁବାର ବଜାରରେ ଆମର ଶାଗ ଡାଲ ଯେନ୍ଟା ଆମର ଚାଷୀ ଭାଇମାନେ ନେଇ ଆଣିକି ଯାଇଥିସନ୍ କେ ବିକବାର୍ ଲାଗି, ତ ସେଇଟା କେନ୍ତା କେନ୍ତା ରେଟ୍ ଅଛି ସବୁ ଜାନ୍ମା। ତ ଚାଲ, ମୁଇଁ ଆପଣମାନଙ୍କୁ ପୁରା ଦେଖେଇ ଦେସି ସେଁପୁର ଗାଁ ବଜାରଟା କେନ ବସୁଛେ ଯେ। ଭାଇମାନେ ଦେଖ, ଇ ରୋଡ଼ ନିକେ ଆମର ରାୟପୁରରୁ ଆଇଛେ ଆର୍ ଇ ରୋଡ଼ଟା ରାୟପୁର ଯାଇଛେ, ଭବାନୀପାଟଣା ଯାଇଛେ। ତ ଏଇଟା ହେଲା ସେଁପୁର ଗାଁର ଯେନ୍ ସ୍କୁଲ ଯେନ୍ ମେନ୍ ସ୍କୁଲ ସେଁପୁର ଗାଁର। ଦେଖ, ପାଣି ଟାଙ୍କି ଗୋଟେ ଲାଗିଛେ ଆର୍ ସେ ଯେନ୍ ଆମର ଯେନ୍ ପାଣି ଟାଙ୍କି ଆଉ ଗୋଟେ ନେଇ ନେକେ ସେନ ଅଛେ ତାଙ୍କର ପଞ୍ଚାୟତ। ତ ସେ ପଞ୍ଚାୟତର ତଲେ ଏଖା ବଜାରଟା ବସୁଛେ। ଆର୍ ଏ ବଜାରକେ ଯିବାର ଏଣ୍ଟ୍ରି ଗେଟ୍ଟା ହେଲା ଏଇଟା ଦେଖ। ମାନେ ଚାଲ ଭିତରକେ ଏଣ୍ଟ୍ରି କର୍ମା ଆର୍ କାଣା କାଣା ଶାଗ ସବଜି ହେଇଛେ ଟିକେ ପଚରା ଉଚରା କର୍ମା। ତ ଚାଲ, ପହିଲା ଆପଣମାନକେ କାଣା କାଣା ହେଇଛେ ସବୁ ଦେଖେଇ ଦେସି ତା ପହିଲା, ତାପରେ ପଚରା ଉଚରା କର୍ମା। ତ ଦେଖ, ସବୁ ଜିନିଷ୍ ମାନେ ଆଇଛେ ଯେନ୍ଟା ଆମର୍ ଚାଷୀ ଭାଇମାନେ କରସନ୍, ତାଜା ତାଜା ଜିନିଷ୍ ମାନେ, ଟମାଟର ନେଇକିରି ଫଳମୂଲ ବି ଆଇଛେ, ଯେନ୍ଟାକି ମୂଲା ଟିକେ ଶସ୍ତା ଚାଲିଛେ ଯେନ୍ଟା। ତାପରେ ଦେଖ, ଶାଗ ଡାଲ ସବୁ ଭରି ହେଇଛେ ଆର୍ ଦୁଇ ସାଇଡ଼୍ରେ ଦୁକାନ ବସିଛେ। ଦେଖ, ଦୁଇ ସାଇଡ଼୍ରେ ବଜାର ବସିଛେ। ତାପରେ ଇଆଡ଼େ ଆମର ବଡ଼ ଫିଲ୍ଡ ଅଛେ, ତ ବଡ଼ ଫିଲ୍ଡରେ ଯିମା ଆର୍ କେନ୍ତା କେନ୍ତା ଜିନିଷ୍ ହେଇଛେ ସବୁ ଦେଖମା ଚାଲ। ଦେଖ, ଆମର୍ ଗାଁ ଭିତରେ ଲୋକମାନେ ବି ସମସ୍ତେ ଆସିଗଲେନ ପୁରା ଏଟା ବଜାର କରବାକେ। ତ ଦେଖ, ବଜାର କେନ୍ତା ଭିଡ଼ ହେଇ ଆଇଲାନେ ଧୀରେ ଧୀରେ। ଆଉ ବଜାର ଦେଖ ଏନ୍ତା ଅଛେ। ଆର୍ ଇନ ଦୁଇଟା ପାଣି ଟାଙ୍କି ଅଛେ, ଆପଣ ମଧ୍ୟ ଦେଖ। ଆର୍ ଇନ ବଜାର ବସିଛେ ଦେଖ, ଆଉ ସମସ୍ତେ ନିଜର ନିଜର ଶାଗ ଡାଲ ବିକବାକେ ଆସିଗଲେନେ। ତ ଚାଲ ଇଆଡ଼େ ଯିମା, ସବୁ ଜିନିଷ ଦେଖେଇ ଦେସି, ତାପରେ ପଚରା ଉଚରା କର୍ମା ଆମର ଏ ବଜାରରେ କାଣା କାଣା ମିଲ୍ସି ଆର୍ କେତେ କେତେ ରେଟ୍ ମାନେ ଅଛେ, ଶସ୍ତା ଶସ୍ତା କାଣା ଅଛେ। ମାନେ ଦେଖ, କିଛି ଏନ୍ତା ବଜାର ଅଛେ। ଦେଖ, ଏଇଟା ଗୋଟେ ବଡ଼ ଫିଲ୍ଡ ଏ, ଏନ ପଞ୍ଚାୟତ ବି ପଡୁଛେ ଆର୍ ସ୍କୁଲ ବି ପଡୁଛେ, ଯେନ୍ଟା ଟାଙ୍କିର ସେ ଫାଇଲ ସ୍କୁଲ ଅଛେ। ଆର୍ ଏଇଟା ହେଲା ପଞ୍ଚାୟତ ଅଛେ, ଆର୍ ପଞ୍ଚାୟତର ମଝିରେ ଏଇଟା ଗୋଟେ ଫିଲ୍ଡ ଅଛେ, ସେ ଫିଲ୍ଡ ଏଇଟା ବଜାର ବସିଛେ। ତ ଦେଖ, ଏଇଟା ଆମର ଆଜ୍ଞା ଗୋଟେ ଆନିକି ରହିଛନ୍। ଦେଖ, ସବୁ ପ୍ରକାର ଭେରାଇଟି ଭେରାଇଟି ଜିନିଷ ମାନେ ଧରିକି ରହିଛନ୍। ତାଙ୍କର ପାଖେ ସବୁ ଜିନିଷ ଆପଣମାନକେ ମିଳିଯିବା। ତ କାଣା କର୍ମା ଭାଇମାନେ, ଆଜି ଯେନ୍ ଚାଲିଛେ ଟମାଟର, ତ ଟମାଟର ରେଟ୍ ଟିକେ ପଚରାମା, କାହିଁକି କି ଟମାଟର ରେଟ୍ ଟିକେ ପଚରାବା, ଜାଣିଲେ କି ଆଜି ଦିନେ କାଣା ରେଟ୍ ଅଛି ଯେ। ତ ଯିମା ଚାଲ। ଦେଖ, ଆମର ଭାଇମାନେ ବି ଆସିକରି ଏଇଟା ଘିନା ବିକିନା କରୁଛନ୍। ତ ଦେଖ, ଟମାଟରକେ ବେଶୀ ପରିମାଣରେ ବେଟା ହଉଛେ। ତ ଚାଲ ଟିକେ ପଚରାମା ଆଜ୍ଞା କେତେଟା ଚାଲିଛେ ଯେ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଟମାଟର ଆଜି କେତେ ଚାଲିଛେ?
40 ଆଜ୍ଞା, 40।
40 ଟଙ୍କା ଚାଲିଛେ। ଭାଇମାନେ ଦେଖ, ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ଜିନିଷ ମାନେ ଆମର ସେଁପୁର ବଜାରକେ ଆସିଯାଇଛେ ଆଉ ବଜାରରେ ବସିଗଲାନେ ଆଉ ଲୋକମାନେ ବି ଆସି ବସଲେନେ। ଦେଖ, କେନ୍ତା କେନ୍ତା ଜିନିଷ ମାନେ ବସେଇଛନ୍। ଦେଖ, ଇ ବଜାରରେ ଆପଣମାନକେ ସବୁଦିନ ମିଳିଯିବା। ଆର୍ ଇ ବଜାର ଗୁରୁବାର ଦିନ ବସୁଛେ ଆର୍ ସେଁପୁର ଗାଁରେ ବସୁଛେ, ଯେନ୍ଟାକି ଆମର ବ୍ରିଜ୍ କ୍ରେସ୍ ନି ହେଲା କେ ସେ ଗାଁରେ ବସୁଛେ। ତ ଦେଖ, ଆଜି ସକାଳୁ ଇଟା ମୂଲା ପୁରା ସାଇଜ୍ କରି ରଖା ହେଇଛେ। ଦେଖ, ଅଲଗା ଦିନେ ମୂଲା ରେଟ୍ ଅଲଗା ଥିସି। ତ ଆଜି ଆମର ଆଜ୍ଞା ପଚରାମା, ଆଜି ମୂଲା ବିଡ଼ା କେତେ ଅଛେ ଯେ ଟିକେ ପଚରାମା ରହ।
ମୂଲା ରେଟ୍ କମି ଯାଇଛେ, ତିନ୍ ବିଡ଼ାକେ 20 ଟଙ୍କା ଦଉଛେ।
ତିନି ବିଡ଼ାକେ 20 ଟଙ୍କା। ତ ଭାଇମାନେ ଦେଖ, ଅଲଗା ବଜାରରେ ଆପଣମାନେ ଚାରି ବିଡ଼ାକେ 20 ଟଙ୍କା ପାଏସନ୍ ଆର୍ ଆମର୍ ସେଁପୁର ବଜାରରେ ତିନି ବିଡ଼ାକେ 20 ଟଙ୍କା। ଆର୍
ଫୁଲକୋବି ଦେଶୀଟା 60 ଟଙ୍କା।
ଦେଶୀଟା 60 ଟଙ୍କା। ତ ଭାଇମାନେ ଦେଖ, ବଢ଼ିଆ ଅଛି ଆର୍ ଦେଶୀ ଅଛେ ଆର୍ ପୁରା ତାଜା ଅଛି। ଆଜ୍ଞା ଧନ୍ୟବାଦ ହେ। ତ ଭାଇମାନେ ଦେଖ, ଯାକେ ଯେନ୍ତା ବଜାର କରି ଚାଲିଛନ୍। ତ ଚାଲ ଯିମା, ଟମାଟର ଆଜି ଖାଲି ଟମାଟର ରେଟ୍ ଜାନମା କେତେ ଯେ। ଦେଖ, ଏଇଟା ଆମର ବବା ଗୋଟେ ଦେଖ କଦେଲ ଆଣିଛନ୍, ତାପରେ ଏଟା ବନ୍ଧାକୋବି ଆଣିଛନ୍, ତାପରେ ବରବଟି ଆଣିଛନ୍, ତାପରେ ଦେଖ ଏଇଟା ଆଣିଛନ୍, ଟମାଟର ଆଣିଛନ୍। ସବୁ ପ୍ରକାର ଜିନିଷ ଆମର ବବା ଧରିକି ଦେଇଛନ୍। ତ ଆଜି କାଣା ଭାଇମାନେ, ଟମାଟର ଯେତେବେଳେ ବେଶୀ ରେଟ୍ ଇଆଡ଼େ ସିଆଡ଼େ ନେଇ ହଉଛେ କେଁ? ତ ଚାଲ ବବାକେ ଟିକେ ରେଟ୍ ପଚରାଅ, ଟମାଟର କେତେରେ ଦଉଛନ୍। ବବା, ଟମାଟର କେତେ କିଲୋ ଚାଲିଛେ?
40।
40 ଟଙ୍କା ଚାଲିଛେ। ଯେନ୍ ବଢ଼ିଥିଲା ଯେ କେନ୍ତା ହଉଥିଲା ହେଟା?
ବଢ଼ିଥିଲା, ଏବେ ତ କମି ଯାଉଛି।
କମି ଯାଉଛି ନେ। ଏବେ ବର୍ତ୍ତମାନ ଆଜି ଡେଟ୍ରେ 40 ଟଙ୍କା ଚାଲିଛେ। ଠିକ୍ ଅଛି ବାବା, ଧନ୍ୟବାଦ। ହେ ତ ଭାଇମାନେ ଦେଖ, ଧୀରେ ଧୀରେ ଲୋକମାନେ ଭିଡ଼ ହେଇ ବସଲେ ନେ। ଆଜି ଆପଣମାନକେ ସବୁ ଜିନିଷ ଯେତ୍କି ପନିପରିବା ନେଇ ନେକେ ସବୁ ଗୋଟେ ଗୋଟେ କରି ପଚାରିକି କହିଦେବେ ଆମର ଇଏ ସେଁପୁର ବଜାରରେ କେତେ କେତେ ରେଟ୍ ଅଛି ଯେ ସବୁ ରେଟ୍ ଜାନ୍ମା। ତ ଚାଲ, ଏଇଟା ଗୋଟେ ଆଜ୍ଞା କାଣା ରଖିଛନ୍ ଯେନ୍ଟାକି ଏବେ ସେମି ଚାଲିଛେ। ସେମି କେତେ ରେଟ୍ ଅଛି ଚାଲ ପଚରାମା ଆଜ୍ଞାକେ। ଆଜ୍ଞା, ସେମି କେତେ ରେଟ୍ ଅଛି ଏବେ? 120। ଠିକ୍ ଆଜ୍ଞା, ଧନ୍ୟବାଦ। ତ ଦେଖିଲ, ସେମି 120 ରେଟ୍ ଅଛି। ତା ଏବେ ଗାଁ ମାନକେ ବାହାରୁଛେ ସେମି, ହେଥିର୍ଲାଗି 120 ରେଟ୍ ଅଛି। ତା ଯେତେବେଳେ ମାର୍କେଟକେ ନେଇ ଆସିଯିବା କେ ମାର୍କେଟକେ ଆଇଲେ ସେମି କମ୍ ରେଟ୍ ହେଇଯିବା। ତ ଦେଖ, ଯେନାଡ଼େ ଦେଖିଲେ ବି କିନି ପନିପରିବା ଚାଲିଛେ। ଦେଖ, ମୂଲା ତ ଗୁଦାମ ଗୁଦାମ, ଜାତକେ ଯେତ୍କି ମୂଲା ଅଛି ଦେଖ। ଏ ଦେଖ, ଜାତକେ ଯେତ୍କି ମୂଲା। ମୂଲା ବିଡ଼ା କେତେ ପଡ଼ମା? 3 ବିଡ଼ା 20 ଟଙ୍କା। ଦେଖ, ମୂଲା ହେଲା 3 ବିଡ଼ା 20 ଟଙ୍କା। ଆର୍ ବି ଜିନିଷ ମାନେ ସବୁ ପଚରା ଉଚରା କର୍ମା, କାଣା କି ଇ ବଜାରରେ ଆପଣମାନକେ ସବୁ ଜିନିଷ ଯେନ୍ଟାକି ରାସନ ସାମାନ, ଚପଲ ହଉ, କପଡ଼ା ହଉ, ସବୁ ଜିନିଷ ମିଳିଯିବା। ଖାଇବାଟା ହଉ, ଯେନ୍ଟା ବର୍ତନ କୁର୍ତନ। ଦେଖ, ଆଜ୍ଞାଙ୍କ ପାଖେ ଦେଖ କେନ୍ତା କେନ୍ତା ଚପଲ ରଖିଛନ୍। ତ ଚାଲ ଆର୍ ଆଗକେ ଯେମେ। ଦେଖ, ବର୍ତନ ଦୋକାନ ଦିଶୁଛେ। ଏ ଦେଖ, ଖୁରି କିନା ଦରକାର ସବୁ ଜିନିଷ ଇନେ ମିଲି ଯାଉଛେ। ଦେଖ, ଚପଲ ନେଇକିରି ଫେନ୍ସି ସାମାନ ସବୁ ଇ ବଜାରରେ ମିଳିଯିବା। ଏଇଟା ଯେତିକି ନେଇ ସବୁ ଚପଲ ଲାଇନ୍ ବାଲେ ଦେଖ। ଆର୍ ସିଆଡ଼େ ଯେନ୍ଟା କିନି ସେଇଟା ଆମର ସେପୁର ଗାଁ ପଡ଼୍ସି। ତ ଦେଖ, ସବୁ ଜିନିଷ ମିଳିଯିବା ଆପଣଙ୍କୁ ଏଇ ବଜାରରେ। ଇଲେକ୍ଟ୍ରିକ୍ ସାମାନ ଦେଖ, ଯେତ୍କି ଆପଣମାନକେ ଦରକାର ଇଲେକ୍ଟ୍ରିକ୍ ସାମାନ, ଲାଇଟ୍ ହଉ, ବଲ୍ ହଉ, ବ୍ୟାଟେରୀ ହଉ, ଟର୍ଚ ହଉ, ଯେତେ ବି ହଉ, ସବୁ ଆଜ୍ଞା ରଖିଛେ। ଆର୍ ଦେଖ, ଆମର ସେଁପୁର ଗାଁର ପଞ୍ଚାୟତଟା ହେଲା ଏଇଟା। ଦେଖ, ଲେଖା ହେଇছে ସେଁପୁର ଗାଁର ପଞ୍ଚାୟତ। ଇ ଏରିଆରେ ବଜାରଟା ବସିଛେ। ତ ଚାଲ ଇଆଡ଼େ ଯିମା, ଆର୍ ଜିନିଷ ଜାନ୍ମା। ଦେଖ, ଆଜି ଡେଟ୍ରେ ଏଇ ଝାଡ଼ୁଟା କେତେ ଅଛି ପଚରାମା। ଦେଖ ଆଜ୍ଞା କେତେ ଝାଡ଼ୁ ରଖିଛନ୍। ଦେଖ, ଏ କେତେ ଟଙ୍କା ଝାଡ଼ୁ ଗୁଟେକେ?
60 ଲେଖା।
60 ଲେଖେନ୍। ବିକଲ ନେକେ?
ବିକବା।
ନେଇ ବିକବାର, ବିକବ ନେ, ଲୋକ ଆଇଲେ ନେବେ। ଠିକ୍ ଅଛି ବାବା, ଧନ୍ୟବାଦ। ହେ ଚାଲ ଭାଇ ମାନେ, ଇଆଡ଼େ ଯିମା ଚାଲ। ଦେଖ, ଇଟା ଆମର ଆଜ୍ଞା ଗୋଟେ ହଳଦୁଆ ଛେଲଦୁଆ ସବୁ ଧରିକି ରହିଛନ୍। ଦେଖ, ଆର୍ ଏଇଟା ଆଜ୍ଞା ଘିନୁଛ ଏଇଟା? ଏଇଟା କେତେ ଲେଖେନ୍ ଆଜ୍ଞା ଏଇଟା?
ଏଟା ଦୁଇଟା 60 ଟଙ୍କା ଆଜ୍ଞା।
ଦୁଇଟା।
ଏଟା ଅଛି ଦୁଇଟା 70 ଟଙ୍କା, ଦୁଇଟା ଅଛି 120 ଟଙ୍କା।
ଅଲଗା ଅଲଗା ଭେରାଇଟି ଅଛି କେ?
ଅଲଗା ଅଲଗା ତିନି ଭେରାଇଟି ଅଛି ଆଜ୍ଞା। ବଡ଼ ବଡ଼ ହଲ୍ ବାନ୍ଧବାଟା ବି ଅଛି, କୁର୍ରା ମାନେ ବାନ୍ଧବାଟା ବି ଅଛି, ଭଏଁସ ମାନେ ବାନ୍ଧବାଟା ବି ଅଛି କିନି।
ଆର୍ ଛେଲ୍ ମେଢ଼ା?
ଛେଲ୍ ମେଢ଼ା ବାନ୍ଧବାଟା ବି ଅଛି ଆଜ୍ଞା। ଗୋଟେ 10 ଟଙ୍କା, ଗୋଟେ 20 ଟଙ୍କା।
ଗୋଟେ 10 ଟଙ୍କା, ଗୋଟେ ସବୁ ପ୍ରକାର ବୋଲେ ସବୁ ଭେରାଇଟି ରଖିଛ ନେ?
ଗୋଟେ 20 ଟଙ୍କା, ହଁ, ହେନ୍ତା ପଡ଼୍ସି ଆଜ୍ଞା। ଦୁଆଁ ଅଛି, ଦୋହରା ଅଛି, 20 ହାତିଆ ବି ଅଛି, 13 ହାତିଆ ବି ଅଛି।
ଇ ବଜାର ହପ୍ତାରେ କେତେଟା ବଜାର କରସ?
ହପ୍ତାରେ 7 ଦିନ କେ 7ଟା ବଜାର।
7 ଦିନ। ସବକନୁ ଭଲ ବଜାରଟା କେନ୍ତା ଲାଗ୍ସି?
ଭଲ ବଜାର ବୋଇଲେ ଆଜ୍ଞା, ବିକ୍ରି ହେଲେ ସବୁ ବଜାର ଭଲ, ଆର୍ ବିକ୍ରି ହେଲେ କେନ୍ ବଜାର ଭଲ ନାଇଁ।
ହଁ, ଠିକ୍ ଅଛି।
ସବୁଦିନ କେ ସବୁ ବଜାର ଭଲ ନାଇଁ ହୁଏ।
ହଏ।
ହଁ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ହେ ମାନେ ଦେଖ, ଲୋକମାନେ ଏବେ ବର୍ତ୍ତମାନ ଭିଡ଼ ହେଲେନେ, କାହିଁକି ଧୀରେ ଧୀରେ ଲୋକମାନେ ଆସନ୍।
ଆଜ୍ଞା।
ଆଜିକାଲି ଶୀତ ମାସର ଦିନ ଚାଲିଛେ, ତ ଲୋକମାନେ ଭିଡ଼ ହେଲେ। ଦେଖ, ଆପଣମାନକେ ସକାଳ ସକାଳ ଖାଇବାର ଅଛେ ବୋଲେ ଆସନ୍ ଆମର ବଜାରକେ। ବବା ସବୁ ଛାଣିଛନ୍। ଆର୍ ବବା ଯେନ୍ 10 ଟଙ୍କା, 20 ଟଙ୍କା ଯେତେ ନେବାର ଅଛେ ବି ଆପଣଙ୍କ ବବା ଦେଖ ବସିଛନ୍ ଆର୍ ତାଜା ତାଜା ପୁରା ଛାଣିକରି ଦଉଛନ୍। ଠିକ୍ ଅଛି ବବା, ଧନ୍ୟବାଦ। ହେ ତ ଚାଲ ଆର୍ ଆଗକେ ଯିମା।
ଧନ୍ୟବାଦ।
ଦେଖ, ରାସନ ସାମାନ ଦେଖ, ଯେତ୍କି ଆପଣମାନକେ ଚନା, ମୁସୁରୀ ଡାଲ, ଯେତ୍କି ଆମର ଘରେ ଲାଗ୍ସି ମସଲା ଫସଲା ଯେନ୍ଟା ବି ଲାଗ୍ସି, ତେଲ ନୁନ୍ ଯେତେ ବି ଲାଗ୍ସି କିନି, ଇନୁ ସବୁ ମିଲି ଯାଉଛେ। ଟିକେ ଯେଉଁ ଆମର ଭାଇ ଗୋଟେ ଏଇଟା ଶାଗ ବିକୁଛନ୍, ଏଇଟା କେତେ ଟଙ୍କା ଶାଗ ବୋଲଛନ୍? ଭାଜି କେତେ? ଭାଜି 10 ଟଙ୍କାର କେତେ ବିଡ଼ା? 10 ଟଙ୍କାର 4 ବିଡ଼ା। ଦେଖ ଭାଇ ମାନେ ଦେଖ, ଆମର ଭାଇ ଏଇଟା ଦେଖ ଏଇଛନ୍ ଭାଜି, ଏଇଟା ତାଜା ତାଜା, ଏଇଟା 10 ଟଙ୍କା 4 ବିଡ଼ା ଦଉଛନ୍। ଆର୍ ଦେଖ, ଏଇଟା ଗୋଟେ ବସ୍ତା ଧରିକି ରହିଛନ୍। ଏଇଟା ନିଜରଟା କେ ଘରଟା ନେ? କେତେ କେତେ ବଜାର କେନେ ଏଇଟା?
ସବୁ ବଜାର ନା।
ସବୁ ବଜାର କେନେ ଯେନ୍ତା ଆମର କଳାହାଣ୍ଡି ଭିତରେ ଯେ ବଜାର ଅଛେ, 7 ଦିନକେ 7ଟା କରସ ନେ। ଆମର ଗାଁଟା କେନ୍ଟା?
ଗାଁଟା ଦିକ୍ସିରା।
ଦିକ୍ସିରା, ଆମର ଏଇ ବଲାଙ୍ଗୀର ଦିକ୍ସିରା।
ବଲାଙ୍ଗୀର।
ଠିକ୍ ଅଛି ଭାଇ, ଧନ୍ୟବାଦ। ହେ ଭାଇ ମାନେ, ଆର୍ ଗୋଟେ ଜିନିଷ ଯେନ୍ତା ନୂଆଟା ଦେଖଲା ଆମେ, ଏଇଟା ଆମର ବୋବା ଆଣିଛନ୍ ଯେନ୍ଟା ଉଇଲ୍ ଡାଲ, ଉଇଲ୍ ଡାଲ ଆଣିଛନ୍। ଦେଖ, ପୁରା ଫ୍ରେଶ୍ ଜିନିଷ ହେ, ତାର ସାଙ୍ଗେ ଧନିଆ ଡାଲ ବି ଆଣିଛନ୍। ଦେଖ, ତ ବୋବାକେ ଟିକେ ପଚରା ହୁଁ କେତେ କେତେ ରେଟ୍ ହଉଛନ୍। ଟମାଟର ବି ଧରିକି ରହିଛନ୍ ବୋବା। ତ ଉଇଲ୍ ଡାଲ ଦେଖ, ଏବେ ଗାଁ ମାନକେ ତଲି ହେଇ ବସଲାନେ, ଲେକିନ୍ ବୋବା ଆଣିକି ରହିଛନ୍। କେତେ ଟଙ୍କାରେ ବିକୁଛନ୍ ଟିକେ ପଚରା। ବୋବା, ଏଇଟା କେତେ ବିଡ଼ାକେ 10 ଟଙ୍କା?
4 ବିଡ଼ା 20।
4 ବିଡ଼ାକେ 20 ଟଙ୍କା, 2 ବିଡ଼ାକେ 10 ଟଙ୍କା। ଆଉ ଏଇ ଧନିଆ ବିଡ଼ା କେତେ ବୋବା?
ଧନିଆ ଏଇଟା 2 ବିଡ଼ା ବିକା ହଉଛେ, ତମକେ 3 ବିଡ଼ା ଦେବେ।
ଦୁଇ ବିଡ଼ା କେତେ ଦଉଛ?
20 ଟଙ୍କା, 10 ଟଙ୍କା।
10 ଟଙ୍କା ଦୁଇ ବିଡ଼ାକେ। ହୟ ହୟ।
ଦୁଇ ବିଡ଼ା ବିକୁଛେ।
ହୟ ହୟ, ଠିକ୍ ଅଛି ବାବା, ଧନ୍ୟବାଦ। ହେ ଦେଖ କେନ୍ତା କେନ୍ତା କପଡ଼ା ମାନେ ଧରିକି ରହିଛନ୍। ଦେଖ, ବଜାରରେ ଆପଣମାନଙ୍କ ସବୁ ଜିନିଷ ମିଳିଲା। କପଡ଼ା ଦରକାର ହଉ, ଶୀତ ମାସର ଲାଗି ଦରକାର ହଉ, ଖରା ମାସର ଲାଗି ଦରକାର ହଉ, ବର୍ଷା ମାସର ଲାଗି ଦରକାର ହଉ, ସବୁ ଆମର ଆଜ୍ଞା ମାନେ ଏ ବଜାରରେ ଆସିକରି ଯୋଗେଇ ଦେଇ ପାରୁଛନ୍। ତ ଚାଲ, ଜ୍ୟାକେଟ୍ ଫ୍ୟାକେଟ୍ ମାନେ କେତେ ଅଛେ କାଁଟା ଟିକେ ପଚରାମା ଚାଲ। ଏବେ କାଁଟା ନୂଆ ନୂଆ ଜିନିଷ ମାନେ ଆଇଛେ କି ନି, ଥଣ୍ଡା ମାସେ ଆମର ଭାଇମାନେ ଧଙ୍ଗରା ଧଙ୍ଗରୀ ମାନେ ସମସ୍ତେ ପିନ୍ଧୁଛନ୍ କି ନି। କେନ୍ତା ଆଜ୍ଞା, ଭଲ୍ କେଁ?
ହଁ ଆଜ୍ଞା, ଭଲ୍।
ଏ କୋଟ୍ ମାନେ କେତେ କେତେ ପିଲାମାନଙ୍କଟା?
ପିଲାମାନଟା
ହଇ 300। ଆର୍ ଟୁକେଲ ମାନଙ୍କଟା କେତେ?
ଟୁକେଲ ମାନଟା 200।
ଆର୍ ଆମର କକା ବାବା ମାନଙ୍କଟା?
100।
ହଇ, ଏ ସମ୍ବଲପୁରୀ ଯେନ୍ ଧାଡ଼ି ଧାଡ଼ି କରି ରଖିଛ ଯେ, ରେଟ୍ ଫେଟ୍ କେନ୍ତା କେନ୍ତା ହେଟା?
6 12।
କେତେ କେତେ?
6000, 12,000।
6000, 12,000। ସବକନୁ ଅଧିକ ଉଚ୍ଚାଟା କେନ୍ଟା?
ଉଚ୍ଚାଟା।
ହଇ।
ସେ ଆଡ଼େ ଅଛି।
ହଁ, କେତେ ରେଟ୍ ସବକନୁ ଉଚ୍ଚାର?
ଉଚ୍ଚା 12।
12। ଆର୍ ସବକନୁ କମ୍ ରେଟ୍ କେନ୍ଟା?
କମ୍ ରେଟ୍ 2000।
2000।
2000, 1000।
2000, 1000। ୟା ଛପେଇ ଶାଢ଼ୀ ମାନେ କେତେ?
ଛପେଇ ଶାଢ଼ୀ 300, 400।
300, 400। ହଏ ହଏ, ମୋକେ ଛପେଇ ଶାଢ଼ୀ ଗୋଟେ ଖୋଲିକରି ଦେଖେଇ ଦିଅ ତ, କେନ୍ତା ଆମର ଭାଇମାନକେ ଦେଖାବା କି ନି, ହେଥିଲାଗି ଭାଇମାନକେ ଦେଖାଲେ ସେମାନେ ଜାନବେ କି ନି ଛପେଇ ଶାଢ଼ୀ। ତ ଭାଇମାନେ ଦେଖ, ଏଇଟା ହେଲା ଛପେଇ ଶାଢ଼ୀ। ଏଇଟା କେତେ କହିଲା ଆଜ୍ଞା ଏଇଟା?
300।
ଏ ଦେଖ, କେତେ ବଢ଼ିଆ ଦିଶୁଛେ ଦେଖ, ଛପେଇ ଶାଢ଼ୀ ଦେଖ, 300। ଆଜ୍ଞା, ସମ୍ବଲପୁରୀ ଗୋଟେ ଖୋଲିକରି ଦେଖେଇ ଦିଅ, ସେ ରେଟ୍ ଟିକେ କହିଦେବ ଖାଲି, କାହିଁକି ଲୋକମାନେ ଜାନବେ କି ନି, ହେଥିଲାଗି। ଏ ଦେଖ, ଆମର ଆଜ୍ଞା ଏଇଟା ଖୋଲୁଛ ପିଓର ସମ୍ବଲପୁରୀ ଯେନ୍ଟାକି ଆମର।
4000।
ଏ ଦେଖ, 4000। ଦେଖ, ବଢ଼ିଆ ଅଛି ବୋଲେ ଆର୍ ବି ବଢ଼ିଆ ବଢ଼ିଆ ଜିନିଷ ଅଛି, ଆର୍ ବି ମାନେ ବଢ଼ିଆ ଜିନିଷ କେ ବଢ଼ିଆ ରେଟ୍। ଠିକ୍ ଆଜ୍ଞା, ଧନ୍ୟବାଦ। ହେ ଆଜ୍ଞାଙ୍କର ଦୁକାନ ଏଇଟା କପଡ଼ା ଦୁକାନ। ଦେଖ, ମାଲ କେତେ ଆନିକି ରହିଛନ୍ ଦେଖ। ଏବେ ଖୁଲବାର ନାଇଁ ତା ମାଲ, ଥଣ୍ଡା ଲାଗିছে, ସେଥିଲାଗି ମାଲ ନେଇ ଖୁଲବାର ତା। ଆର୍ ଲୋକମାନେ ବି କାଁଟା ଏବେ ଟିକେ ଆସି ବସୁନ୍ କି ନାଇଁ ତାଙ୍କ ପାଖେ। ଦେଖ, ଶାଢ଼ୀ ସୁଡ଼ା ଦେଖ, କେତେ ବଢ଼ିଆ ଜିନିଷ ମାନେ ଅଛି। ଆର୍ ସବୁ ଥଣ୍ଡା ମାସର ଡ୍ରେସ୍ ମାନେ ବି ଅଛି। ଦେଖ, ଯାକେ ଯେନ୍ତା ଆମର ଭାଇମାନେ ଆସ, ଆପଣମାନଙ୍କର ଲାଗି ସବୁ ଜିନିଷ ରଖା ହେଇଛେ। ଦେଖ, ଲାଇନ୍ ଲାଇନ୍ କରି ରଖିଛନ୍, ଖାଲି ଆସିକିରି ବାଛିକିରି ନେବ। ଦେଖ, ଆର୍ ବି ଯେନ୍ତା ଦରକାର ସବୁ ମିଲି ଯାଉଛେ। ତ ଆଜ୍ଞାଙ୍କ ପାଖେ ସମ୍ବଲପୁରୀ ଏବେ ଥଣ୍ଡା ବସ୍ତ୍ର କାଁଟା ଅଛି ଟିକେ ପଚରାମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଭଲ ଅଛନ୍ ତ?
ଆଜ୍ଞା, ବହୁତ ବଢ଼ିଆ ଅଛି।
ଇ ସମ୍ବଲପୁରୀ ମାନେ କେନ୍ତା କେନ୍ତା ଏବେ ଆଉଛେ?
ଦେଖୁନ୍ ଆଜ୍ଞା, ସମ୍ବଲପୁରୀ ଗୋଟେ ପ୍ରକାର ତ ନେଇ କହି, ଅନେକ ପ୍ରକାର ସମ୍ବଲପୁରୀ ଅଛି।
ହଏ।
8000, 7000, 5000, 3000, 2000, ଏ ସବୁ ପ୍ରକାର ଅଛି।
ହଏ। ତ ଏବେ ଆପଣଙ୍କ ପାଖେ ସମ୍ବଲପୁରୀ ସବକନୁ କମ୍ ରେଟ୍ କେନ୍ଟା ଅଛେ?
900।
900।
ଆଜ୍ଞା।
ଆର୍ ସବକନୁ ଅଧିକ ରେଟ୍?
ମନ ଅଧିକ 8500, 9000।
8500, 9000।
ଆଜ୍ଞା।
ଯେନ୍ଟା ଏବେ ଥଣ୍ଡା ସିଜନ୍ ଚାଲିଛି।
ଆଜ୍ଞା।
ତ ଆମର ଜ୍ୟାକେଟ୍ ଆର୍ ସୁଇଟର ଯେନ୍ଟାକି ଆମର ଗାଁ ଭୁଇଁର ଭାଇମାନେ ପିନ୍ଧି ପାରବେ ଆର୍ ଭଉଣୀମାନେ ପିନ୍ଧି ପାରବେ, ସେଟା କେନ୍ତା କି ରେଟ୍ ଫେଟ୍ କେନ୍ତା ଅଛି?
ସେଟା 600।
600।
700।
600, 700।
ଆଜ୍ଞା, ତାର 200, 300 ଏନ୍ତା ବି ଅଛି।
ହ୍ୟାଣ୍ଡ ଗ୍ଲୋଭ୍ସ ମାନେ କେନ୍ତା କେନ୍ତାଟା ଅଛି?
ହ୍ୟାଣ୍ଡ ଗ୍ଲୋଭ୍ସ ଉଞ୍ଚାଟା ଅଛି, କମଟା ଅଛି, 37 ବାଲା ଅଛି, 80 ବାଲା ଅଛି।
ହଏ, ମୁଇଁ କାଣା ଭାବୁଛେଁ, ଗୋଟେ ଜ୍ୟାକେଟ୍ ଗୋଟେ ଦେଖେଇ ଦିଅନ୍, କାଁଟା ଆମର ଲୋକମାନେ ଦେଖିବେ କି ନାଇଁ, ତ ଜାନବେ କି ଏନ୍ତା ଜ୍ୟାକେଟ୍ ମାନେ ଅଛି ଆର୍ ୟାଙ୍କର ପାଖେ ଇ ଜିନିଷ ମିଲୁଛେ।
ଏଇଟା ହେଲା ଆପଣଙ୍କର ଉଞ୍ଚାଟା।
ଏଇଟା କେତେ ଟଙ୍କା ଦେଖ?
ଏଇଟା 750।
ଏ ଦେଖ ଭାଇ ମାନେ, ଏଇଟା 750। ଆର୍ କାଣା ମିଲବା ଦେଖ, ଆପଣମାନକେ ଦେଖ। ଆର୍ ଏଇଟା କେତେ?
ହେଲା 400।
ଏ ଦେଖ, ଯେନ୍ଟାକି ପହେଲା ପିନ୍ଧୁଥିଲୁ ଇ ଜିନିଷ ମାନେ, ଏବେ ବି ଗରମ ଲାଗୁଛେ ତାର, ବଢ଼ିଆ ଅଛି ଏଟା। ଆଉ ଏଇଟା ଢଙ୍ଗରା ମାନେ ଖାଲି ପିନ୍ଧି ପାରବେ ଆର୍ ବଢ଼ିଆ ଜିନିଷ ହେ। ଦେଖ, ଏଇଟା 700, ଏଇଟା କେତେ ଆଜ୍ଞା?
400।
400। ଆର୍ କାଣା ମିଲବା କହ ଆଜ୍ଞା? କେତେଟା ବଜାର କରସନ୍?
ଆଜ୍ଞା, ମୁଇଁ 7 7 କରସି ଯେ ବ୍ରିଜ୍ ବାହାରିଲା ମାନେ ମାଣିକି ନେଇଯିବା।
ହଏ ହଏ।
ନେବେ ସବୁ 7 7 କରସି।
ହଁ, ଠିକ୍ ଅଛି ଭାଇମାନେ, ଦେଖ, ଆଜ୍ଞାଙ୍କ ପାଖେ ସବୁ ଜିନିଷ ମିଲି ପାରୁଛେ ଆର୍ ସାତଟା ବଜାର କରୁଛନ୍।
ଅଛି, ବଜାର କରସି।
ହଏ। ହଏ।
ମାଣିକି ବ୍ରିଜ୍ ଭାଙ୍ଗି ଯିବା ଯୋଗୁଁ ମାଣିକି ଯାଇ ନାଇଁ ପାରବା।
ହଏ, ସେଁପୁର୍ ବ୍ରିଜ୍ ଭାଙ୍ଗି ଯିବା ଯୋଗୁଁ ମାଣିକେ ନେଇ ଯାଇ ପାରୁଛ। ଠିକ୍ ଆଜ୍ଞା, ଧନ୍ୟବାଦ। ହେ।
ଆଜ୍ଞା।
ଭାଇମାନେ ଜାଣିଲ, କପଡ଼ା ଲତା ବି ଆମର ଏଇ ଗୁରୁବାର ସେଁପୁର ବଜାରରେ ବଢ଼ିଆ ଅଛି। ଇନୁ ସବୁ ଜିନିଷ ମାନେ ଆପଣଙ୍କୁ ଉପଲବ୍ଧ ଅଛି। ବଜାରଟା ଟିକେ ସାନ ହେ, ନେଇକି ଜିନିଷ ସବୁ ମିଲି ଯାଉଛେ। ଦେଖ, ତ ଚାଲ, କୋବି ଡାଲ କେତେ ଅଛେ ପଚରାମା, କାଣା ସମସ୍ତେ ଜାନବେ କି କୋବି ଡାଲ ବି ଆମର ଇନୁ ବିକା ହଉଛେ। ଆଉ ମାଛ ଫାଛ ଦେଖି ଶୁଖା ଶୁଖି ସବୁ ଜିନିଷ ଇନୁ ବିକା ହଉଛେ। ଦେଖ, ଆଜ୍ଞା ମାନଙ୍କର ପାଖେ ଆସ, ସବୁ ଜିନିଷ ଦେଇଦେବେ। ଯୋଉ ଆଗେ ପଚରାମା, କୋବି କେତେ ଅଛେ ଦେଖ। ଆଜ୍ଞା ପଚରେ ପକାଉଁ, କାଏଁ କି ଗୋଟେ ଆଜ୍ଞା ଖାଲି କୋବି ଧରିକି ରହିଛନ୍ କି ନି। ତ ଭେଣ୍ଡି କେତେ ଅଛେ ପଚରାମା। ଦେଖ, ଆଜ୍ଞା, ଭେଣ୍ଡି କେତେ ଚାଲିছে ଏବେ? 60 ଟଙ୍କା ଚାଲିছে। ତ ଦେଖଲ ଭାଇମାନେ, ଭେଣ୍ଡି 60 ଚାଲିছে ଏବେ। ତ ଦେଖ, ବଜାର କରବା ଲାଗି ଯାକେ ଯେତା ଲୋକମାନେ ପୁରା ଆସିଗଲେ ନେ, କାଇଁଟେ ଲାଗି ଇ ଗାଁରେ ଗୋଟେ ହପ୍ତା ବଜାର ବସିକିନି ପୁରା, ହେଥିର୍ ଲାଗି। ଆର୍ ଇ ମାନେ ଦୁସରା ବଜାରକେ ନେଇଯାନ୍, ତାଙ୍କର ଗାଁର ବଜାର ତ ଗାଁର ବଜାର ଆସିକିରି ଇନୁ ମାନେ ସମସ୍ତେ ବଜାର କରସନ୍। ତ ଦେଖ, ଲୋକମାନେ ପୁରା କେତେ ଭିଡ଼ ହେଇଗଲେ ନେ, ଏଇଟା ପୁରା ବଜାର ପୁରା ଫୁଲ୍ ଗରମ ହେଇଗଲାନେ ଦେଖ। ତ ଚାଲ ଆର୍ ଗୋଟେ ନୂଆ ଜିନିଷ ପଚରାମା, କାଣା କି ନୂଆ ଜିନିଷ ନେଇ ପଚରା ଆପଣମାନଙ୍କୁ ଭଲ ନାଇଁ ଲାଗେ, ଆର୍ ଯେନ୍ ଦିନ ରେଟ୍ ସେଦିନ ନେଇ ଜାନ୍ମା କେ। ତ ଚାଲ ଟିକେ ପଚରଉ। ଇ ବବା ଏଇଟା ରଖିଛନ୍, ଆମର ସେମି ରଖିଛନ୍। ଏ ଦେଖ, ପୁରା ତାଜା ସେମି। ଆର୍ ସେମିରେ ଦେଖ ମଞ୍ଜି ଭରଲାନ। ଏଇଟା ଦେଖ, ପୁରା ବଢ଼ିଆ ଦିଶୁଛି। ଦେଖ, ସେମି କେତେ ଏଇଟା?
ଏଟା ସେମି 120 ଟଙ୍କା।
120 ଟଙ୍କା।
120 ଟଙ୍କା।
ଏ ରେଟ୍ କମ୍ ନେଇ ହେବାର ତାକେ ବୋଲେ ଲୋକମାନଙ୍କୁ ସେମି ନେଇ ବାହାରିବାର, ହେଥିର୍ ଲାଗି ରେଟ୍ କମ୍ ନେଇ ହେବାର।
ନାଇଁ ହେବାର ତ। ବାହାରିବାର।
ଠିକ୍ ରେଟ୍ ଚାଲିছে ନା?
ହଁ।
ଠିକ୍ ଅଛି ବାବା, ଧନ୍ୟବାଦ। ହେ ଭାଇମାନେ ଦେଖ, ଏନୁ ଆମର କରଲା ଅଛି ଦେଖ।
ହଁ, ବାହାରେ।
ତ ଆଜ୍ଞା ପଚରାମା, ଏ କରଲା କେତେ ଟଙ୍କା ଦେଇଛନ୍। ଦେଖ, ଫ୍ରେଶ୍ କରଲା ଦେଖ, ବାଡ଼ିର କରଲା ଏଇଟା ଦେଖ। ଏଇଟା ବେପାରୀ କରଲା ଭଳିଆ ନାଇଁ ଦିଶେ, ବାଡ଼ିଟା। ତ ପଚରାମା ଏଇଟା କେତେ ଯେ। ଆଜ୍ଞା, କରଲା କେତେ କରଲା?
ଆଜ୍ଞା, କରଲା 60 ବିକା।
60 ବିକା ହଉଛି। କମ୍ ବେଶୀ ହଉଛି କି ନାଇଁ କରଲା ରେଟ୍?
ହଉଛି, କେନ୍ ଦିନେ କେନ୍ତା, ସବୁ
କେନ୍ ଦିନେ ସବୁଦିନ ସମାନ ଠିକ୍।
ମାସେ ଗୋଟେ ରେଟ୍ ଖାଉଛି।
ଗୋଟେ ରେଟ୍ ଅଛି।
କେତେ ପଡ଼ବା?
ତ ଚାଲ ଭାଇମାନେ, ଆର୍ ଟିକେ ଯାଉଁ। କୋବି ଡାଲ ଧରିଛନ୍ ବବା। ବବା କୋବି ଡାଲ ପଚରାମା। ଏ ଦେଖ, କୋବି ଡାଲ ଫ୍ରେଶଟା ଧରିଛନ୍ ବବା। କୋବି ଡାଲ କେତେ ଗୋ ଏଇଟା? ଚାରିଟା 20 ଟଙ୍କା କେ? ହଇ ହଇ। ଏଇ ଯେ ଫ୍ରେଶ ଭେଣ୍ଡି ରଖିଛେ, ଭେଣ୍ଡି କେତେ ଏଇଟା? ପାଏ 20। ଭେଣ୍ଡି ବିକଲ ନେ କାଏଁ ବୋଲଛେ? କେତେ କିଲୋ ବିକଲ ନେ? 2 କିଲୋ। ବଜାର ଭଲ୍ ଚାଲିଛେ ତ? ହଇ, ଠିକ୍ ଅଛି ବାବା, ଧନ୍ୟବାଦ। ହେ ଯେ ଯେନ୍ଟା ଘିନୁଛେ, ଯାହା ଯେନ୍ଟା ଗୋଟେ ହପ୍ତା ଶାଗ ସବଜି ଦରକାର ଥିସି କି ନାଇଁ, ସମସ୍ତେ ଏଟା ଘିନା ବିକନା ଚାଲିଛେ। ତ ଚାଲ ଆର୍ ଗୋଟେ ବବା ଦୋକାନକେ ଯାଉ। ଦେଖ, ଏଇ ବବା ଆଣିଛନ୍, ଦେଖ କେତେ ଆଇଟମ୍ ଧରିକି ରହିଛନ୍। ତ ଦେଖ କାଣା କାଣା ଦିଶୁଛେ। ଦେଖ, ଟମାଟର ଦିଶୁଛେ, ତାପରେ ଆମର ଭଜା ମିର୍ଚା ଆର୍ କୋବି, ଦୁଇଟା କୋବି ଅଧିକ କରି ଦିଶୁଛେ। ଦେଖ, ଏଇଟା ମିର୍ଚା ଦେଖ। ତ ମିର୍ଚା କେତେ ଟଙ୍କା ଟିକେ ପଚରାଉଁ। ବବା, ମିର୍ଚା କେତେ ଚାଲିଛେ ଏବେ?
ଏବେ 40 ଟଙ୍କା ଚାଲିଛି ଆଜ୍ଞା।
40 ଟଙ୍କା ଚାଲିଛେ। ହଇ ହଇ। ଲୋକମାନେ ନଉଛନ୍ କି ନେଇ?
ନଉଛେ।
ନଉଛନ୍।
5 ଟଙ୍କା ଅଛି, କେନ୍ 2 ଟଙ୍କା ନଉଛି।
କେନ୍ 5 ଟଙ୍କା ନେସି, କେନ୍ 2 ଟଙ୍କା ନେସି, ଲେକିନ୍ ନଉନ୍ ନି କି ନେ। କେତେ ଭିଡ଼ ହେଇଗଲାନି ଦେଖ। ତ ଏଇ ଜିନିଷ ଗୋଟେ ଆମେ ନେଇ ଦେଖିତେଇ। ତ କ୍ୟାଲେଣ୍ଡର ଟିକେ ପଚରା ହୁଁ।
ମାଛି
ଏଇଟା କାଇଁ କ୍ୟାଲେଣ୍ଡର ଏଇଟା?
ଭାଗ୍ୟଦୀପ, ଭାଗ୍ୟଜ୍ୟୋତି, ରାଧାରମଣ, ସନ୍ନ୍ୟାସୀ, କୋହିନୂର।
ଏଇଟା କେତେ ଟଙ୍କା?
30 ବାଲା ଅଛି, 50 ବାଲା ଅଛି, 40 ବାଲା ବି ଅଛି।
30 ବାଲା ଅଛି, 50 ବାଲା, 40 ବାଲା। ଏଇଟା ସବୁ ବଜାର ଯାଏସ କେଁ?
ହଁ, ସବୁ ବଜାର, ସପ୍ତାହକ 7ଟା ବଜାର ଅଛି।
ସପ୍ତାହ 7ଟା ବଜାର। ତ ଦେଖ ଭାଇ ମାନେ, ତାଲା ରଖିଛନ୍, ଅରିଜିନାଲ ଯେ ଜିନିଷ ମାନେ ରଖିଛନ୍, ସୁଜି ସୂତା ସବୁ ବଜାରରେ ବୁଲସନ୍। ଆସନ୍ ଖାଲି ଆଜ୍ଞା କୋନ ନେଇଯାନ୍, ଯେତ୍କି ଦରକାର କି ନେଇ ସେତ୍କି ନେଇ ପାରବେ। ଦେଖ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଆର୍ ସେ ଆମର ଯେନ୍ଟା ସେଁପୁର ଗାଁ ନେକେ ଚାଲ, ମୁଇଁ ସେଁପୁର ଗାଁ ଟିକେ ଦେଖେଇ ଦେସି ଆପଣମାନକେ, କାହିଁକି ଲାଗି ଆପଣମାନେ ଆଇବେ ଆର୍ ଜାଣିପାରବେ। ସେଁପୁର ଗାଁରେ ଆମର ଧନୁଯାତ୍ରା ଫେମସ୍ ହେସି କିନି, ତ ଆଇବେ ଧନୁଯାତ୍ରା ଦେଖି। ତ ଚାଲ ଯିମା, ଏନେ ଆପଣମାନକେ ଟିକେ ଦେଖେଇ ଦେସି ଯେନ୍ଟାକି ଗାଁ ଭିତରୁ ଲୋକମାନେ ଆଇସନ୍ ଆମର ବଜାର କରବାକେ। ତ ଦେଖ, ଗାଁ ଭିତରୁ କେନ୍ ଆଡ଼ୁ ଆଇସନ୍ ଯେ, ଚାଲ ମୁଇଁ ଆପଣମାନକେ ଦେଖେଇ ଦେସି। ଦେଖ, ଏ ଦେଖ, ଇଆଡ଼େ ଗୋଟେ ମାଛ ବାଲା ଆଇଛନ୍, ଦେଖ ମାଛ କାଟୁଛନ୍। ଦେଖ, ଏଟା ହେଲା ଆମର ସେଁପୁର ଗାଁ ପଡ଼୍ସି। ଦେଖ, ଆଜ୍ଞା ଗୋଟେ ସିଲଉଛନ୍, ଇଆଡ଼େ ଗୋଟେ ବସିଛନ୍। ଦେଖ, ତ ଏଇଟା ହେଲା ଭାଇମାନେ ସେଁପୁର ଗାଁ। ଏଇ ଗାଁରୁ ଏଇ ସାଇଡ଼୍କେ ସମସ୍ତେ ବଜାର ଆଇସନ୍। ଦେଖ, ସେଟା ପଞ୍ଚାୟତ ଅଛେ ସେନେ, ଆଉ ବଜାର ବି ସେ ଜାଗାରେ ବସିଛେ। ଆର୍ ଲୋକମାନେ ଏଇଟା ସମସ୍ତେ ଭିଡ଼ ହେଇଗଲେନ ବଜାର, ଯାର ଯାର ନିଜ ନିଜର ଗୋଟେ ହପ୍ତା କରବାକେ। ତ ଦେଖ, ଇଆଡ଼େ ଆମର ଟେଲର ବାଲା ଗୋଟେ ବସିଛନ୍। ଦେଖ ଭାଇମାନେ, ଦେଖ, ମୁଇଁ ବାହାରକେ ଆସିଗଲିନି। ଦେଖ, ଏଇଟା ହେଲା ବାହାର ଯେନ୍ଟା ମେନ୍ ରୋଡ଼ ପଡ଼ୁଛେ ଆମର ରାୟପୁର, ଯେନ୍ଟା ଭବାନୀପାଟଣା ରୋଡ଼ ନି ପଡ଼ୁଛେ କି ମେନ୍ଟା। ତ ଏଇଟା ଦେଖ ବାହାରେ ଦେଖ। ଆର୍ ଇନୁ ଗୋଟେ ଯେନ୍ଟା ସ୍କୁଲ ନି ପଡ଼ୁଛେ କି, ଇନୁ ସ୍ପୋର୍ଟସ ଚାଲିଛେ ସ୍କୁଲରେ। ତ ଚାଲ ମୁଇଁ ଆପଣଙ୍କୁ ଟିକେ ଦେଖେଇ ଦେସି। ଦେଖ, ଏଇଟା ଚାଲିଛେ, କ୍ରିକେଟ ଚାଲିଛେ ଦେଖ। ତ ଏଇଟା ହେଲା ସେ ଆମର ରାୟପୁରରୁ ଭବାନୀପାଟଣା ରୋଡ଼ ଦେଖ। ତ ଭାଇମାନେ, ଆମେ ଦେଖିଲା ସେଁପୁର୍ ବଜାର, ଯେନ୍ଟା ଗୁରୁବାର ଦିନ ବସସି, ଆମର ଭବାନୀପାଟଣା ଆର୍ ରାୟପୁର ରୋଡ଼ରେ ପଡ଼୍ସି। ତ ସେଁପୁର୍ ବଜାରରେ ଯେ ସେଁପୁର ଗାଁ ପାଖେ ଯେନ୍ ବ୍ରିଜଟା କ୍ରେଚ୍ ନେଇଛେ କେ, ତ ଚାଲ ମୁଇଁ ସେ ବ୍ରିଜଟା ଟିକେ ଦେଖେଇ ଦେସି, କାରଣ ଆପଣମାନକେ ସେଁପୁର ଗାଁ ଜାଣିଲେ କି ନି ସେ ବ୍ରିଜଟା କେନ୍ତା ହେଇଛି ସମସ୍ତେ ଜାଣିଛନ୍ ଅଲରେଡ଼ି। ଚାଲ ମୁଇଁ ଆପଣମାନକେ ସେ ବ୍ରିଜଟା ଟିକେ ଦେଖେଇ ଦେସି, କାରଣ ଜାନବେ କି ନି ସେଁପୁର ପାଖେ ବ୍ରିଜ୍ ଥିଲା, ସେ ବ୍ରିଜ୍ରେ ଆମର ଭାଇମାନକେ ଯିବାକେ ଏବେ ଅସୁବିଧା ହଉଛେ ବୋଲିକିରି। ତ ଚାଲ ମୁଇଁ ଆପଣଙ୍କୁ ସେ ବ୍ରିଜ୍ ଟିକେ ନେଇ ଚାଲୁଛେ। ଚାଲ ଚାଲ, ବ୍ରିଜଟା କେନ୍ତା ଅଛି ଦେଖମା, କାଇଁଟା ଲାଗି ଅଧିକ ଭାଇମାନେ ଆମର ଏଇ ବ୍ରିଜ୍କେ ନେଇ ଦେଖବାର୍ତା ଆର୍ କେନ୍ତା କ୍ରେଜ୍ ହେଇଛେ।
ଯଦି କ୍ରେଚ୍ ଯଦି ଜଣାଯିବା ବୋଲେ ମୁଇଁ ଆପଣମାନକେ ଦେଖେଇଦେବି, ନାଇଁ ତ ଦେଖେଇ ନାଇଁ ପାରେ। ତ ଇନର୍ ହାଲଚାଲ କେନ୍ତା ଅଛେ, ଚାଲ ମୁଇଁ ଆପଣମାନଙ୍କୁ ବୋଲେ ଦେଖେଇ ଦେସି, ଚାଲ। ମାନେ ଦେଖ, ଏଇଟା ରୋଡ କ୍ଲୋଜ୍ ଲେଖା ହେଇଛେ, ଆର୍ ଇନୁ ମାଟି ଗଦେଇ ଦେଇଛନ୍। ଦେଖ, କାଏଁଥି ଲାଗି ଇନୁ ବଡ଼ ବଡ଼ ଟ୍ରକ୍ ମାନେ ଆର୍ ବସ୍ ମାନେ ନେଇ ଯାଇପାରେ, ଖାଲି ଆମର୍ ଭାଇ ମାନେ ଯାଇପାରବେ ଆର୍ ବାଇକ୍ ମାନେ ଯାଇପାରବେ। ତ ଚାଲ ଆଗକେ ଯିମା, ସେ କ୍ରେଚ୍ କେନ୍ ଅଛେ ଦେଖମା ଚାଲ। ବଡ଼ ବ୍ରିଜ୍ ଏ ଦେଖ ଏଇଟା, ଆର୍ ଏଇଟା ଆମର୍ ତେଲ୍ ନାଇଁ ଦେଇଛେ। ତ ଚାଲ ମୁଇଁ ଆପଣମାନକେ ଦେଖେଇ ଦଉଛେଁ, ଯେନ୍ କ୍ରେଚ୍ ନାଇଁ ହେଇଥିଲା କେ ସେଟା ଦେଖେଇ ଦେସି ଚାଲ, କାଁଟା କି ଆପଣମାନେ ଜାଣିପାରବ କି ଆମର ସୈପୁର ବ୍ରିଜ୍ରେ କାଣା ହେଇଥିଲା। ତ ଆପଣମାନକେ ଦିଶୁଥିବା ଦେଖ, ଏଇଟା ଟିକେ ଦବିଛେ ଦେଖ, ଏଇଟା ଟିକେ ଦବିଛେ ଦେଖ, ଆର୍ ଉପର ତଲ ଆପଣମାନକେ ଦିଶୁ ଦେଖ। ଏଇ ଆପଣମାନେ ସେ ଖମ୍ବାକେ ଦେଖ, ଏ ଖମ୍ବାକେ ଦେଖ, ଟିକେ ଉପର ତଲ ନେଇ ଦିଶୁଛେ କେ? ଏଇଟା ଆକ୍ଚୁଆଲି ନା ଏଇଟା ହେଲା ଦବିଛେ ଇନ, ହେଥିଲାଗି ଯେନ୍ ଚାର ଚକିଆ ଭାଇମାନେ ଅଛନ୍ କିନି, ସେ ଭାଇମାନକେ ଇନୁ ଏଣ୍ଟ୍ରି ନେଇ କରବାର୍। ଦେଖ ପୁରା। ଆର୍ ଦେଖ, ଖାଲି ଦୁଇ ଚକିଆ ଯାଉଛେ, ଚାର ଚକିଆ ନେଇ ଯାଇ ପାରବାର୍। ଆର୍ ଏଇଟା ହେଲା ଆମର ତେଲ ନେଇ ଆମର ରୋଡ ଦିଶୁଛେ ଦେଖ, ଏଇଟା ଦବି ଯିବା ଯୋଗୁରୁ ଇ ପ୍ରକାର ଦିଶୁଛେ ଦେଖ। ଆଉ ଏଇଟା ଦେଖ, ରୋଡ ପରେ ଦିଶୁଛେ ଦେଖ, ପୋଲେ ପୁରା ଡାଉନ୍ ହେଇଗଲା ଦେଖ। ଏ ଦେଖ, ଏମିତି ପ୍ରକାର କରି ଭାଙ୍ଗିଯାଇଛି ଆର୍ ତଲେ ଡାଉନ୍ ହେଇଯାଇଛି ଦେଖ ପୁରା। ତ ଭାଇମାନେ ଦେଖିଲେ ସେଁପୁର୍ ବଜାର୍ ଆର୍ ସେଁପୁର୍ ବ୍ରିଜ୍ କେନ୍ତା ଲାଗଲା ଆପଣମାନକେ? ଯଦି ସେଁପୁର୍ ବଜାର୍ ସେଁପୁର୍ ବ୍ରିଜ୍ ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍ ସବସ୍କ୍ରାଇବ୍ କରି କହିଦେବେ। ଫିର୍ ଭାଇମାନେ ଆର୍ ଏନ୍ତା ଭେଟ ହେମା ଆର୍ ଗୋଟେ ନୂଆ ବଜାର ବ୍ଲଗ୍ରେ। ତ ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।